ଭକ୍ତାଧୀନ ଭଗବାନ। ଭକ୍ତ ସହ ଭଗବାନଙ୍କର ସମ୍ପର୍କ ଓ ସାନ୍ନିଧ୍ୟ ସତରେ ଅତୁଳନୀୟ। ଭକ୍ତି ରସରେ ଭକ୍ତ ଆଚ୍ଛନ୍ନ କରେ ଭଗବାନଙ୍କୁ। ଭକ୍ତର ପୂର୍ଣ୍ଣ ସମର୍ପଣରେ ପରିଣତି ହୁଏ ଭକ୍ତ ଓ ଭଗବାନଙ୍କର ଏକାତ୍ମତା। ଯୁଗେ ଯୁଗେ ନିତ୍ୟ ଲୀଳାମୟ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଲୀଳାସ୍ଥଳ ହେଉଛି ଶ୍ରୀକ୍ଷେତ୍ର ପୁରୀ। ସର୍ବଜୀବଙ୍କର ନାଥ ସିଏ। ଭାବର ଠାକୁର ଶ୍ରୀ ଜଗନ୍ନାଥ ଭକ୍ତଙ୍କ ପାଇଁ ଅଭୟ ପ୍ରଦାନକାରୀ ତ୍ରାଣକର୍ତ୍ତା। ଆଉ ଏହା ମଣିଦାସଙ୍କର ପୂର୍ଣ୍ଣ ସମର୍ପିତ ଭକ୍ତ ହୃଦୟରୁ ଜଣାପଡ଼େ। ଭକ୍ତ ମଣିଦାସ ଥିଲେ ନୀଳାଚଳନାଥ ଶ୍ରୀ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ସପରିବାର ସାଙ୍ଗରେ ପୁରୀରେ ରହୁଥିଲେ। ଜାତିରେ ଥିଲେ ମାଳାକାର। ନିଜର ବୃତ୍ତି ଆଧାରରେ କୁଟୁମ୍ବ ପାଳୁଥିଲେ। ଭାଗ୍ୟର କି ବିଚିତ୍ର ଲୀଳା ଦେଖନ୍ତୁ ତ, ହଠାତ୍ ମଣିଦାସ ନିଜର ସନ୍ତାନମାନଙ୍କୁ ଆକସ୍ମିକ ରୋଗରେ ଆକ୍ରମଣ ହେତୁ ହରାଇ ବସିଲେ। ସେତିକିରେ ତାଙ୍କ ଦୁଃଖ ସରିନଥିଲା ଆଜ୍ଞା। ନିସନ୍ତାନ ମଣିଦାସ ଏହାର ଅଳ୍ପ କିଛି ଦିନ ପରେ ତାଙ୍କର ପ୍ରିୟତମା ପତ୍ନୀଙ୍କୁ ମଧ୍ୟ ହରାଇ ବସିଥିଲେ। ଜୀବନ ତାଙ୍କୁ ଶୂନ୍ୟବୋଧ କରିଦେଇଥିଲା, ଏକା କରିଦେଇଥିଲା। ସଂସାର ପ୍ରତି ବିମୁଖ ହୋଇ ମନରେ ବୈରାଗ୍ୟ ଭାବ ସୃଷ୍ଟି ହୋଇଥିଲା ମଣିଦାସଙ୍କର। ସମସ୍ତେ ତାଙ୍କୁ ଛାଡ଼ି ଚାଲିଗଲା ପରେ ସେ ହୋଇଯାଇଥିଲେ ମୋହମୁକ୍ତ ଏବଂ ବୁଝିପାରିଥିଲେ ଯେ ନିଜର ଜୀବନକୁ ଉଦ୍ଧାର କରିବା ପାଇଁ କେବଳ ହରିନାମ ହିଁ ସାର। ତେଣୁ ବୈଷ୍ଣବ ସନ୍ନ୍ୟାସୀମାନଙ୍କଠାରୁ ବୈଷ୍ଣବ ଧର୍ମ ଦୀକ୍ଷା ନେଇଥିଲେ ମଣିଦାସ। ପ୍ରତ୍ୟେକ ଦିନ ପ୍ରଭାତରୁ ନିତ୍ୟକର୍ମ ସାରି ଦ୍ୱାଦଶ ତିଳକ ଘେନି ତୁଳସୀମାଳ ବେକରେ ପିନ୍ଧିବାକୁ ଲାଗିଲେ। ଖଣ୍ଡିଏ କନାରେ ସଢ଼ାଇ ଖୋଳପା ଦୁଇଟି ଗୁଡ଼ାଇ ବଡ଼ଦାଣ୍ଡକୁ ଆସିଲେ। ସିଂହଦ୍ୱାରରେ ପହଞ୍ଚି ପତିତ ପାବନଙ୍କ ସାମ୍ନାରେ ସଢ଼ାଇ ଦୁଇ ଫାଳକୁ ହାତରେ ଧରି ତାଳ ସହ ବଜାଇ ନୃତ୍ୟ କରିବାକୁ ଲାଗିଲେ। ଧୀରେ ଧୀରେ 22 ପାହାଚ ଅତିକ୍ରମ କରି ଜଗମୋହନକୁ ମଧ୍ୟ ପ୍ରବେଶ କରନ୍ତି। ଗରୁଡ଼ ଖମ୍ବ ପଛରେ ଠିଆ ହୋଇ ଏକାଗ୍ର ଚିତ୍ତରେ ସଢ଼ାଇ ଖୋଳପାରେ ତାଳ ଦେଇ ମହାପ୍ରଭୁଙ୍କ ସଂକୀର୍ତ୍ତନ ସହ ନାଚି ନାଚି ଅପୂର୍ବ ଠାଣିରେ ଗରୁଡ଼ ଖମ୍ବ ପାଖରୁ ଆଗପଛ ହୁଅନ୍ତି। ସତେ ଯେମିତି ସେ ସେହି ଚକାଡୋଳାଙ୍କ ସହ ମିଶି ଯାଇଛନ୍ତି। ଭକ୍ତ ଓ ଭଗବାନ ଏକାକାର ହୋଇଯାଇଛନ୍ତି। ସେଇ କାଳିଆ ଠାକୁର କଇଁଚ ମାଳିଆ ବିବିଧ କୁସୁମମାଳ ଓ ରତ୍ନ ଅଳଙ୍କାରରେ ବିଭୂଷିତ ଜଗତର ନାଥ ଜଗନ୍ନାଥଙ୍କ ଅନନ୍ୟ ଶୋଭା ଦର୍ଶନରେ ଭକ୍ତ ମଣିଦାସଙ୍କର ଦେହ ମନ ପ୍ରାଣରେ ଅପୂର୍ବ ଶିହରଣ ଖେଳିଯାଏ। ମଣିଦାସଙ୍କର ଭକ୍ତିମାନସ ଭାବ ବିହ୍ୱଳରେ ଗାଇ ଉଠେ, ତୋ ପାଦ ପଦ୍ମ ବିନା ଆନେ ଭରସା ନାହିଁ ମୋର ମନେ। ଭକ୍ତ ପ୍ରବର ମଣିଦାସ ଏହିପରି ଗୀତ ଗାଇ ଗାଇ ନାଚି କ୍ରମେ ଉନ୍ମତ୍ତ ହୋଇ ଉଠନ୍ତି। ସଢ଼ାଇ ନାଦରେ ଦୁଲଦୁଲ ହୋଇ କମ୍ପି ଉଠେ ଜଗମୋହନ। ଦିନକର କଥା, ଦିନେ ପୁରାଣ ପଣ୍ଡା ଜଗମୋହନ ପାଖରେ ବସି ପୁରାଣ ପଢ଼ୁଥାନ୍ତି। ତାଙ୍କୁ ଘେରି ରହିଥାନ୍ତି ଅନେକ ଶ୍ରୋତା ଆଉ ଭକ୍ତ। ତନ୍ମୟ ହୋଇ ସମସ୍ତେ ଶୁଣୁଥାନ୍ତି ନୀଳାଦ୍ରି ଠାକୁରଙ୍କର କଥା। ଠିକ୍ ସେହି ସମୟରେ ମଣିଦାସ ସେହି ପାଖ ଦେଇ ଯାଉଥିଲେ। ପ୍ରଭୁଙ୍କର ନାମ ତାଙ୍କ କର୍ଣ୍ଣରେ ବାଜିବା କ୍ଷଣି ଆଉ ନିଜକୁ ସମ୍ଭାଳି ପାରିଲେନି ମଣିଦାସ। ନିଜକୁ ସମ୍ଭାଳି ନପାରି ସଢ଼ାଇ ଖୋଳ ଦୁଇଟିକୁ ବଜାଇ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲେ। ମନ ଚୈତନ୍ୟ ସବୁ ଏକାକାର ହୋଇଗଲା ମଣିଦାସଙ୍କର ସେଇ ଦାରୁ ବ୍ରହ୍ମଙ୍କ ପାଖରେ। ଭୟ ଭ୍ରାନ୍ତି କିଛି ନଥିଲା। ଦିବ୍ୟ ଆନନ୍ଦରେ ପୁରାଣ ପଢ଼ା ସ୍ଥାନରେ ତଳେ ଗଡ଼ି ପ୍ରଭୁଙ୍କର ନାମ ଉଚ୍ଚାରଣ କୁହାଟ କୁରୁଳି ଛାଡ଼ିଲେ ମଣିଦାସ। ମଣିଦାସଙ୍କର ଏମିତି ତଳେ ଗଡ଼ି କୁହାଟ କୁରୁଳି ଛାଡ଼ୁଥିବା ଦେଖି ସେଠାରେ ପୁରାଣ ପଢ଼ୁଥିବା ପୁରାଣ ପଣ୍ଡା ଜଣକ ପୁରାଣ ପଢ଼ା ଛାଡ଼ି କ୍ରୋଧରେ ମଣିଦାସଙ୍କୁ କହିଲେ, ଆରେ ଏ ମଣିଷ, ତୋ ପରି ମହାମୂର୍ଖ ମୁଁ ଆଉ କୋଉଠି ଦେଖିନି। ବିଷ୍ଣୁ ପୁରାଣ ପଠନ ସମୟରେ ସଢ଼ାଇ ତାଳ ଦେଇ ଗୋଡ଼ରେ ଝୁମୁକି ବାନ୍ଧି ପାଦ ଟେକି ନୃତ୍ୟ କରୁଛୁ, ତୋ ମୁହଁରେ କ'ଣ ଲଜ୍ଜା ନାହିଁ କି? ଏତେ ଗର୍ବ ତୋର? ଏଠି କେତେ ଜ୍ଞାନୀ କେତେ ପଣ୍ଡିତ ଲୋକ ବସିଛନ୍ତି, ସେମାନଙ୍କୁ ବେଖାତିର କରି ବୋବାଳି ପକାଉଛୁ। ପୁରାଣ ପଣ୍ଡାଙ୍କର କୌଣସି ଗାଳି ମଣିଦାସଙ୍କ କର୍ଣ୍ଣରେ ପ୍ରବେଶ କରୁନଥିଲା। ତନ୍ମୟ ଭରା ନୟନରେ ଶ୍ରୀମୁଖକୁ ଚାହିଁ ନୃତ୍ୟ କରି ଚାଲିଥିଲେ ମଣିଦାସ। ସେଠାରେ ଉପସ୍ଥିତ ଥିବା ଶ୍ରୋତାମାନଙ୍କ ମଧ୍ୟରୁ କେହି କେହି ତାଙ୍କୁ ସେଠାରୁ ଚାଲିଯିବାକୁ ମଧ୍ୟ କହିଥିଲେ। ତାଙ୍କୁ ମାଡ଼ ମାରିବା ପାଇଁ ଧମକ ମଧ୍ୟ ଦେଇଥିଲେ। ହେଲେ ମଣିଦାସ ଥିଲେ ନିର୍ବିକାର। ସେଇ ନୀଳାଦ୍ରି ବିହାରୀଙ୍କ ମୁଖକୁ ଚାହିଁ ଅପରୂପ ଛନ୍ଦରେ ଝୁମୁକା ବନ୍ଧା ପାଦ ଦୁଇଟି ତାଙ୍କର ସେମିତି ନୃତ୍ୟରତ ରହିଥିଲା। ମୁଖରେ ଥାଏ ସେହି ଶରଣ ପଞ୍ଜରଙ୍କ ସ୍ତୁତି। ହଠାତ୍ ପୁରାଣ ପଣ୍ଡା ତାଙ୍କୁ ଧକ୍କା ମାରି ସେଠୁ ଠେଲି କାଢ଼ିଦେଲେ। ନିଜର ଜ୍ଞାନ ଫେରି ପାଇ ମଣିଦାସ ଅଭିମାନରେ ସଢ଼ାଇ ଖୋଳ ଦୁଇଟାକୁ ପ୍ରଭୁଙ୍କ ଆଡ଼କୁ ଫିଙ୍ଗି ଦେଇ ନିରାଶ ମନରେ ଘରକୁ ଚାଲି ଆସିଲେ। ଘରକୁ ଆସି ଗୋଟିଏ ବନ୍ଦ କୋଠରୀ ଭିତରେ ବିଷାଦଗ୍ରସ୍ତ ହୋଇ ମହାପ୍ରଭୁଙ୍କୁ ସ୍ମରଣ ପୂର୍ବକ କାନ୍ଦିବାକୁ ଲାଗିଲେ। ଦିନସାରା ଅଖିଆ ଅପିଆ ସେମିତି ପଡ଼ି ରହିଲେ ସେ ବନ୍ଦ କୋଠରୀ ଭିତରେ ମଣିଦାସ। ଆଉ ସେଦିନ ସନ୍ଧ୍ୟା ସମୟରେ ସନ୍ଧ୍ୟା ଧୂପ ହେଲାବେଳେ ଶ୍ରୀମନ୍ଦିରରେ ମଣିଦାସଙ୍କୁ କେହି ଦେଖିବାକୁ ପାଇନଥିଲେ। ରାତିରେ ବଡ଼ ସିଂହାର ବେଶ ପରେ ସମସ୍ତ ରୀତିନୀତି ଯଥା ସମ୍ପନ୍ନ ହେଲା ପରେ ଭଣ୍ଡାର ଘର ମୁଦଦିଆ ଦେଉଳ ଶୋଧନ ସାରି ସେବକମାନେ ମୁଖଦ୍ୱାର ବନ୍ଦ କରି ଘରକୁ ଫେରିଲେ। ଭକ୍ତବତ୍ସଳ ଭଗବାନ ଜଗନ୍ନାଥ ଭକ୍ତର ବେଦନା କେମିତି ବା ସହିପାରିଥାନ୍ତେ? ଠିକ୍ ସେହିଦିନ ରାତିରେ ମହାରାଜାଙ୍କୁ ସ୍ୱପ୍ନାଦେଶ ହେଲା।
ମୋର ପରମ ଭକ୍ତ ମଣିଦାସ ପ୍ରତ୍ୟହ ଜଗମୋହନ ଭିତରେ ସଢ଼ାଇ ତାଳରେ ମୋ ସ୍ତୁତିପାଠ ଗାୟନ ପୂର୍ବକ ନୃତ୍ୟ କରେ। ତାର ପାଦବନ୍ଧା ଝୁମୁକିର ରୁଣୁଝୁଣୁ ଶବ୍ଦ ମୋର ଭାରି ପ୍ରିୟ। ହେ ରଜା, ତୁମର ଶିଶୁପୁତ୍ରର ଶିଶୁ ସୁଲଭ ଦରଦୀ ବଚନ ତୁମକୁ ଯେପରି ପ୍ରିୟ, ସେହିପରି ମଣିଦାସର ସରଳ ନିଷ୍ପାପ ଶିଶୁ ସୁଲଭ କଣ୍ଠର ସଙ୍ଗୀତ ଓ ନୃତ୍ୟର ଝଙ୍କାରରେ ମୁଁ ଅତ୍ୟନ୍ତ ଆନନ୍ଦିତ। ଆଜି ଶ୍ରୀମନ୍ଦିରରେ ତୁମ ପୁରାଣ ପଣ୍ଡା ତାକୁ ମାଡ଼ ମାରି ମୋ ପାଖରୁ ବାହାର କରିଦେଇଛି। ତେଣୁ ତା ଦୁଃଖରେ ଦୁଃଖୀ ହୋଇ ମୁଁ ମଧ୍ୟ ଉପବାସରେ ଅଛି। ଶୀଘ୍ର ମଣିଦାସକୁ ଡାକି ଜଗମୋହନ ଭିତରେ ନୃତ୍ୟ କରିବାର ବ୍ୟବସ୍ଥା କରାଅ। ପୁରାଣ ପଣ୍ଡାଙ୍କୁ ଆଜିଠାରୁ ମହାଲକ୍ଷ୍ମୀଙ୍କର ଜଗମୋହନରେ ବସିବାର ବ୍ୟବସ୍ଥା କରାଅ। ଏପଟେ ମଣିଦାସ ଘରେ ଶୋଇଥିବା ସମୟରେ ତାଙ୍କୁ ମଧ୍ୟ ସ୍ୱପ୍ନବାଣୀ ହୋଇଥିଲା, ମଣିଦାସ, ତୁ ଉପବାସରେ ଥିବା ହେତୁ ଆମ୍ଭେମାନେ ମଧ୍ୟ ତୋ ପାଇଁ ଏପର୍ଯ୍ୟନ୍ତ ଖାଦ୍ୟ ଗ୍ରହଣ କରିନାହୁଁ। ତେଣୁ ତୁ ଏବେ ଯାଇ ଖାଦ୍ୟ ଗ୍ରହଣ କର। କାଲି ସକାଳେ ମନ୍ଦିରକୁ ଗଲେ ସବୁ କଥା ବୁଝିପାରିବୁ। ହଠାତ୍ ଏମିତି ସ୍ୱପ୍ନ ଦେଖି ରାଜାଙ୍କର ନିଦ୍ରାଭଙ୍ଗ ହେଲା। ଆଉ ରଜା ଜାଣିପାରିଲେ ଯେ ସ୍ୱୟଂ ମହାପ୍ରଭୁ ହିଁ ତାଙ୍କୁ ଏସବୁ କଥା ସ୍ୱପ୍ନ ମାଧ୍ୟମରେ ଜଣାଇଛନ୍ତି। ଆଉ ସେହି କ୍ଷଣି ନିଦରୁ ଉଠି ଘୋଡ଼ାରେ ଚଢ଼ି ମଣିଦାସଙ୍କ ଘରେ ପହଞ୍ଚି ତାଙ୍କ ହାତ ଧରି ଭକ୍ତି ଓ ସମ୍ମାନର ସହ ଶ୍ରୀମନ୍ଦିରକୁ ଆଣିଲେ। ତାଙ୍କ ମୁଣ୍ଡରେ ପାଟଶାଢ଼ୀ ବାନ୍ଧି ହସ୍ତ ଯୋଡ଼ି କ୍ଷମା ପ୍ରାର୍ଥନା କଲେ। ରାଜାଙ୍କ ଅନୁରୋଧ କ୍ରମେ ଭକ୍ତି ଓ ଆନନ୍ଦରେ ଗଦ୍ଗଦିତ ହୋଇ ପୁନର୍ବାର ସଢ଼ାଇ ତାଳରେ ମହାପ୍ରଭୁଙ୍କ ସାମ୍ନାରେ ଝୁମୁକିର ଝଙ୍କାର ତୋଳି ନୃତ୍ୟ କରିବାକୁ ଲାଗିଲେ ମଣିଦାସ। ଉପସ୍ଥିତ ଭକ୍ତଗଣ ମଣିଦାସଙ୍କ ପ୍ରଭୁପ୍ରେମ ଓ ସମର୍ପଣରେ ଅଭିଭୂତ ହୋଇ କହି ଉଠିଲେ, ଧନ୍ୟ ଭକ୍ତ ମଣିଦାସ, ଧନ୍ୟ ତୁମର ଶ୍ରଦ୍ଧା ଆଉ ଭକ୍ତିର ହରିପ୍ରୀତି। ସତରେ ଧନ୍ୟ ସେ ଠାକୁର, ଧନ୍ୟ ତାର ଭକ୍ତ ପ୍ରତି ପ୍ରେମ। ସୁନ୍ଦର ଅନୁଭୂତିଟିଏ ଭକ୍ତ ମଣିଦାସର। ଆଉ ଥରେ ଦେଖାହେବ ଆଉ ଏକ ଭକ୍ତର ଆଉ ଏକ ସୁନ୍ଦର ଅନୁଭୂତି କଥା ସହ। ରହିଲି। ଆପଣମାନଙ୍କର ଆଶୀର୍ବାଦ ସଦାସର୍ବଦା ମୋ ଉପରେ ଏମିତି ଥାଉ। ମହାପ୍ରଭୁ ଜଗନ୍ନାଥଙ୍କର ଜୟ ହେଉ, ଶ୍ରୀକ୍ଷେତ୍ର ମାଟିର ଜୟ ହେଉ, ଜଗତର ମଙ୍ଗଳ ହେଉ। ଜୟ ଜଗନ୍ନାଥ।